ଆଜି ମୁସଲମାନ ସମ୍ପ୍ରଦାୟ ଆନନ୍ଦ ଉଲ୍ଲାସର ସହିତ ବକ୍ରିଦ୍ ପାଳନ କରିଛନ୍ତି। ସମ୍ବଲପୁରରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଛି ବକ୍ରିଦ୍। ଏହା ହେଉଛି କୁର୍ବାନୀର ଦିନ। ନିଜର ମାନସିକ ଅନୁଯାୟୀ ଏହି ଦିନ ଛେଳି, ବକ୍ରି ଆଦି କୁର୍ବାନୀ କରାଯାଇଥାଏ। ତେବେ କୁର୍ବାନୀର ମାଂସକୁ ନିଜ ବନ୍ଧୁ ଓ ସମ୍ପର୍କୀୟଙ୍କ ସହ ଖୁସିରେ ମିଳିମିଶି ଭୋଜିଭାତ କରି ପାଳନ ହୁଏ ବକ୍ରିଦ୍। ହେଲେ ଏଥର ସମ୍ବଲପୁରରେ ଗୋମାତାର କୁର୍ବାନୀର ନକରି ସାମ୍ପ୍ରଦାୟିକ ଏକତାର ବାର୍ତ୍ତା ଦେଇଛନ୍ତି ମୁସଲମାନ ଭାଇମାନେ।
ଆଜି ଆମର ଇଦୁଲ ଜୁହା, ହଜରତ ଇବ୍ରାହିମ ଅଲୈହି ସଲାମ ଯେନ୍ ଆମର ଗୋଟେ ପୈଗମ୍ବର ଥିଲେ, ତାଙ୍କର ଯେନ୍ ସ୍ମୃତିକୁ ତାଜା କରବାର ଲାଗି ପ୍ରତିବର୍ଷ ଆମେ ମନାଉ। ଏହି ପର୍ବର ଲକ୍ଷ୍ୟ ଅଛି ଭାଇଚାରା। ଆମେ ସମ୍ବଲପୁରବାସୀ, ସମ୍ବଲପୁର ବାସୀରେ ଆମେ ଅନେକ ଧର୍ମର, ଅନେକ ପ୍ରକାର ଲୋକମାନେ ରହୁଛନ୍ତି। ସମସ୍ତଙ୍କର ଆମର ଭାଇଚାରା ସମସ୍ତଙ୍କ ସାଙ୍ଗେ ହେବାର କଥା। ହିନ୍ଦୁ ହଉ, ମୁସଲିମ ହଉ, ହିନ୍ଦୁ ମୁସଲିମକୁ ଛାଡ଼ି କରି ରହି ନାଇଁ ପାରେ ମୋର ମତରେ, ଆର୍ ମୁସଲମାନ ହିନ୍ଦୁ ମାନଙ୍କୁ ଛାଡ଼ି କରି ନାଇଁ ପାରେ। 2 ମିନିଟ ପାଇଁ ଆମର କିଛି ବନମଳିଆ ହେଲେ ବି ଆମେ ଫେର ଏକା। ଏଇ ଦେଶ, ମହାନ ଦେଶରେ ଆମର ଜନ୍ମ, ଆମେ ଗର୍ବ କରୁଛୁ। ଆମର ମକ୍କା ମଦିନା ଆମର ଲାଗି ଗର୍ବ। ତାରପରେ ଭାରତ ଦେଶ ଯେଉଁ ଅଛି, ଆମର ଏଇ ଗର୍ବର ଗୋଟେ ସ୍ଥାନ। ଆଉ ଏଇ ଯୋଉ ବର୍ତ୍ତମାନ ଇଦୁଲ ଜୋହା ଯେନ୍ ଅଛି, ଏଟା ଭାଇଚାରା। ପ୍ରତ୍ୟେକ ଘରେ ଆମେ କୁର୍ବାନୀ ହୁଏ। କୁର୍ବାନୀର ମାଂସ ଯେଉଁ ଆମର ହୁଏ, ପ୍ରାୟ ସେଟା ଗରିବ ଲୋକମାନଙ୍କ ଲାଗି ଖାସ କରିକି ହେଇଥାଏ। ତାପରେ ଯାହା ବଚେ ଆମେ ନିଜେ ଖାଉ। ଆଉ ସମସ୍ତଙ୍କ ସାମ୍ନାରେ ଅନୁରୋଧ କରୁ, ସମସ୍ତଙ୍କ ସାଙ୍ଗେ ପ୍ରେମ ଭାବନାରେ ରହୁ। ଯେ ଛୋଟ ବଡ଼ ଆମର କିଛି ତଫାତ ନେଇ। ମସଜିଦରେ ଯେତେବେଳେ ଆମେ ଯାଉ, ଆମର ପାଖେ ଗରିବ ଅମୀର କେହି ନାହିଁ, କାନ୍ଧରେ କାନ୍ଧ ମିଶେଇକରି ଆମର ନମାଜ ପ୍ରେୟର ହୁଏ। আর ଭଗବାନ ପାଖେ ମୋର ପ୍ରାର୍ଥନା ଅଛି, ଆମର ଭାରତ ଦେଶର ପ୍ରତ୍ୟେକ ବାସୀ, ସମ୍ବଲପୁର ବାସୀ ସମସ୍ତେ ଭଲରେ ରହୁନ୍, ଭଗବାନ ସମସ୍ତଙ୍କୁ ରକ୍ଷା କରୁ।
ଆମର ସମସ୍ତେ ଯେତିକି ମୁସଲିମ ଭାଇ ଅଛନ୍, ସେମାନେ ଆଜି ବକରିଦ ପାଳନ କରିବେ ଆର୍ କୁରବାନୀ ଦିଆହେବା। ଯାହାର ଯେମିତି ଇଚ୍ଛା ଅଛି, ଯେ କିଏ ଖସି ଦଉଛେ, କିଏ ଦୁମ୍ବା, କିଏ ଉଁଟ। ଗାଈର ତ ବହିଷ୍କାର କରାହେଇଛେ, ଭାରତରେ ଗାଈ ହେଇ ନାଇଁ ପାରେ ଆଉ ଗାଈର ପୁରା ମନା ଅଛି। ସେଥିପାଇଁ ସବୁ ଖସି, ଛେଳି ଏସବୁ କୁରବାନୀ ଦିଆ ହଉଛେ। ଆଉ ବହୁତ ଖୁସିରେ ଆଉ ଉତ୍ସାହରେ ଆଜି ପାଳନ କରାହେବା। ସାରା ଭାରତରେ ଏ ବକରିଦଟା ପାଳନ କରାହଉଛି।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।